ନାଁ ହେଉଛି ପରମେଶ୍ୱର ଆଜ୍ଞା, ମୁଁ ଗୋଟେ ପରୀକ୍ଷାର୍ଥୀ। ଆପଣ ଦେଖନ୍ତୁ, ଗୋଟେ SI ଭଳି ଗୋଟେ ଉଚ୍ଚ ପଦସ୍ଥ ଯେଉଁ ମାନେ ଚାକିରିର ଆଜି ତା ହେଉଛି ଦଲାଲମାନଙ୍କ ଦ୍ୱାରା ବିକ୍ରୟର ଗୋଟେ ଖେଳଣା ପାଲଟି ଯାଇଛି। କାହିଁକି କହୁଛି, ଆପଣ ଦେଖିବେ ଗୋଟେ ହେଉଛି ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ସେଇଭଳି ଗୋଟେ ପ୍ରଶାସନିକ ବ୍ୟବସ୍ଥା ହେଉଛି ଗୋଟେ ସବୁଠୁ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଯଦି ସେଇ ଚାକିରିକୁ ଏ ଶଙ୍କର ପୃଷ୍ଟି, କଟକର ମୁନା ଭଳିଆ ଦଲାଲ ଯଦି ବିକିବେ, ତାହେଲେ ସୁଦୂର ଗାଁରୁ ଯିଏ ଆସିକି ଲାଇବ୍ରେରୀ ରହିକି ପାଠ ପଢ଼ୁଛନ୍ତି 10-12 ଘଣ୍ଟା ଲେଖା କୁହନ୍ତୁ କି, ଆପଣ ଦେଖିବେ ଭୁବନେଶ୍ୱର ଆଜବେଷ୍ଟ ରୁମ୍ ତଳେ ଗୋଟେ ଗୋଟେ ରୁମ୍ରେ 7ରୁ 8 ପିଲା ମାନେ ଆହାର ଖାଇକିନା ପଢ଼ୁଛନ୍ତି। ସେମାନେ କ'ଣ SI ହେବେ? SI ହେବେ କେଉଁମାନେ? ଯେଉଁମାନେ ହେଉଛନ୍ତି ପାଠରେ କିଛି ଜଣା ନାହିଁ, ଯେଉଁମାନେ ବାପାଙ୍କର ପଇସା ଅଛି, ଯେଉଁ ବାପା ତା ବାପା ୱାର୍ଡ଼ ମେମ୍ବର ଅଛି କି ଜିଲ୍ଲା ପରିଷଦ ଅଛି କି ନମିନି ଅଛି, ଏଇମାନେ SI ହେବେ। ଆଜ ତ ସାଧୁବାଦ ଦେବି ଶ୍ରୀକାକୁଲମ ପୋଲିସ, ବ୍ରହ୍ମପୁର ପୋଲିସ, ଆମର ବିଜେପି ସରକାରଙ୍କୁ, ଯିଏକି ଏତେ ବଡ଼ ସ୍କାମ୍କୁ ଆଜି ଧରିଛନ୍ତି। ଯାହାଫଳରେ କି ଆପଣ ଦେଖିବେ ସେ ପରୀକ୍ଷାଟା କାଲି ଥିଲା ଆଜ୍ଞା। ଯଦି ଏଇଟା ନ ଧରା ହେଇଥାନ୍ତା, ଯେଉଁ ପିଲାମାନେ ସ୍ୱତଃପ୍ରସ୍ତୁତ ଭାବରେ ପ୍ରସ୍ତୁତ ହେଇଥିଲେ, ସେମାନେ ଯାଇକି ମିଛରେ ଖାଲି ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ ବସିଥାନ୍ତେ। ଚାକିରି ଅଲରେଡ଼ି ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ସିଲେକ୍ସନ୍ ହେଇସାରିଥାନ୍ତା ଆଜ୍ଞା। ସେ 120 ପିଲା ସିନା ଧରା ହେଇଛି ବୋଲି 120, ଆପଣଙ୍କର କିଛି ପିଲାଙ୍କର ଟିକେଟ୍ ଭାଇରାଲ ହେଉଛି, ସମାନ ଡେଟ୍ର ସମାନ ତାରିଖର ଟିକେଟ୍ ଭାଇରାଲ ହେଉଛି। ଆପଣ ଦେଖିବେ ଖାଲି ସେ ବସ୍ରେ ପିଲା ନାହାନ୍ତି ଲିପ୍ତ, ଓଡ଼ିଶାର କୋଣ ଅନୁକୋଣରେ ପିଲା ଅଛନ୍ତି ଯେଉଁମାନେ ଏବେ ସାମ୍ନାକୁ ଆସିନାହାନ୍ତି ଆଜ୍ଞା। ସରକାରଙ୍କୁ ନିବେଦନ କରୁଛି, ଏଟାକୁ CBIକୁ ଦିଆଯାଉ, ଏଟାକୁ ସର୍ବସାଧାରଣ କରାଯାଉ, ଏ ଯେଉଁ ଦଲାଲମାନଙ୍କୁ ଆଣିକି ଗୁଳି କରାଯାଉ ଆଜ୍ଞା। ଯଦି ଏଇଭଳିଆ ଦଲାଲ ରହିବେ, ତାହେଲେ ଆପଣଙ୍କର ପୋଲିସ ଚାକିରି ନୁହେଁ ଆଜ୍ଞା, ଏ ଡାକ୍ତର ଚାକିରି ବିକ୍ରି ହେବ, OAS ବିକ୍ରି ହେବ, ଆପଣଙ୍କର ଅଙ୍ଗନବାଡ଼ି ବିକ୍ରି ହେବ, ମାଷ୍ଟର ବିକ୍ରି ହେବ। ତାହେଲେ ଓଡ଼ିଶା ବିହାର ଠାରୁ ଆଜ୍ଞା ତଳକୁ ପଳେଇଯିବ ଆଜ୍ଞା। ଆଗରୁ ହେଉଥିଲା, ଏବେ ଯଦି ସେଇଟା ଆଉ ଥରେ ପୁନରାବୃତ୍ତି ହେବ, ତାହେଲେ ପିଲା ଏବେ ନିଷ୍ପତ୍ତି ନେବେ ଆଜ୍ଞା, ପଢ଼ା ଛାଡ଼ିବା, ଏବେ ଗାଁର କ୍ଷେତିବାଡ଼ି କରିବା, ନାହିଁ ତ କେଉଁଠି ବାହାରେ ଯାଇ ମୂଲ ଖଟିକି 5-10 ହଜାରରେ ରୋଜଗାର କରିବା। କିନ୍ତୁ ଏବେ ଟିକେ ଆଶ୍ୱସ୍ତି ଲାଗୁଛି, କାହିଁକି ନା ଏ ନୂତନ ସରକାର OTETର ଯେଉଁ ତାଙ୍କର ଥିଲେ ଉପସଭାପତିକି ଧରିଥିଲେ, ଆପଣଙ୍କର ଏଇ SI case ହେଲା, ଇଏ ସବୁ ଯେଉଁ ଜିନିଷ ଧରା ହେଉଛି, ନୂତନ ସରକାର ଗୋଟେ ବିଧାନସଭା ଗୋଟେ ବିଲ୍ ଆଣିଥିଲେ, ଯେଉଁମାନେ ଏଥିରେ ଲିପ୍ତ ଥିବେ ତାଙ୍କୁ ଜେଲ୍ ଆଉ ଜୁରିମାନାର ବ୍ୟବସ୍ଥା ହେଇଛି ଆଜ୍ଞା। ସେଇଟାକୁ ଆମେ ଅପେକ୍ଷା କରିଛୁ, ଏ ଯେଉଁ ଦଲାଲମାନଙ୍କୁ ସେଇଟା ତାଙ୍କ ଉପରେ କେବେ କାର୍ଯ୍ୟକାରୀ ହେଉଛି, କେବେ ସେମାନେ ହେଉଛନ୍ତି ଜେଲ୍ ଯାଉଛନ୍ତି, କେବେ ଜୁରିମାନା ଦେଉଛନ୍ତି। ଆଉ ଯେଉଁ ପିଲାମାନେ ଆଜ୍ଞା ସାଧାରଣ ପିଲାଙ୍କ ସିଟ୍କୁ ଛଡ଼େଇ ନେବା ପାଇଁ ବସିଥିଲେ ପଇସା ଦେଇକିନା, ସେ ପିଲାମାନଙ୍କୁ ଆଜ୍ଞା 10 ବର୍ଷ ତାଙ୍କୁ ଚାକିରି ଏ ଯେଉଁ ଏକ୍ଜାମ୍ରୁ ବହିଷ୍କାର କରାଯାଉ, ସେଇ 25 ଲକ୍ଷ ଟଙ୍କା ଜୁରିମାନା ଆକାରରେ ନିଆଯାଉ। ଭାଇ, ତାକୁ ନେଇକି ବି ଟେନସନ୍ ଅଛୁ, କାଳେ ସିଏ ସେୟା ବିକ୍ରି ହେଇନି ତ। କାହିଁକିନା ଯଦି SI ଯଦି ଏଇଆ ହେଇଛି, ଇଏ ଦଲାଲ କାହିଁକି RIର ନଥିବେ? ପୂର୍ବ ବର୍ଷ ହେଇଥିଲା, ଗୋଟେ ବର୍ଷ ବର୍ଷ ଧରି ଆମେ ଆନ୍ଦୋଳନ କଲୁ, ଗୋଟେ ବର୍ଷ ଲାଗିଲା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ସମାନ ଟାଇମ୍ରେ ଆମେ କହିଥିଲୁ ଶଙ୍କର ପୃଷ୍ଟି ଗୋଟେ ଦଲାଲ, କିନ୍ତୁ ତାକୁ ଆଜି ସରକାର ବୁଝିବାକୁ ବହୁତ ସମୟ ଲାଗିଗଲା। ବିଳମ୍ବରେ ହଉ ବରଂ ସତ୍ୟତା ଆଜି ଚୋରହର ଆଜି ଆଲୋକିତ ହେଇଛି, ଚୋର ଆଜି ଧରା ପଡ଼ିଛି। ସେ ଶଙ୍କର ପୃଷ୍ଟି ଆଉ ସେ ମୁନା OTETର ଯେଉଁ ଚାରି ଦିଗରୁ ଚାରିଟା ଦଲାଲ ଯେଉଁ ତାକୁ ବିକିଥିଲେ, ବିଭ୍ରାଟ କରିଥିଲେ, ସମାନ ଢଙ୍ଗରେ ସମସ୍ତଙ୍କୁ ମିଶେଇକିନା ଆଜ୍ଞା ଦଣ୍ଡ ଦିଆଯାଉ। ଇଏ ପିଲାମାନେ ଯିଏ ଲିପ୍ତ ରହୁଛନ୍ତି ତାଙ୍କ ବାପ ମାଆକୁ ବି ଜେଲକୁ ପଠାଯାଉ ଆଜ୍ଞା। ନିହାତି ଗୋଟେ ଛୁଆ ସାଙ୍ଗରେ ଅଭିଭାବକ ସମ୍ପୃକ୍ତ ଥିବ। ପୁଅ ପଇସା କେଉଁଠି ପାଇଲା? ବାପା ପଇସା ଦେଇଛି, ବାପାକୁ ବି ଜେଲ୍ ପଠାଯାଉ, ଦଲାଲମାନଙ୍କୁ ନେଇକିନା ଗୁଳି କରାଯାଉ। ଏ ପିଲାମାନଙ୍କୁ 10 ବର୍ଷ ଚାକିରିରୁ ବହିଷ୍କାର କରାଯାଉ, ଜେଲ୍ କରାଯାଉ, ସେଇ 25 ଲକ୍ଷ ଟଙ୍କା ହେଉଛି ଜୁରିମାନା ଆକାର ନିଆଯାଉ। ସରକାରଙ୍କୁ ଏବେ ବି ମୋର ପ୍ରଶ୍ନବାଚୀ ଆଜ୍ଞା, RI exam ପୂର୍ବରୁ ଏଇଟା ହେଇଯିବନି ତ? ଏବେଠୁ ଆପଣ ସଜାଗ ହୁଅନ୍ତୁ, ଆପଣଙ୍କର ଇଣ୍ଟେଲିଜେନ୍ସକୁ ଲଗାନ୍ତୁ, ଏ RI ପଛରେ ଦୁର୍ନୀତି ଲୁଚିକି ଆଉ ନାହିଁ ତ? ଯେମିତି SI ହେଲା, ଯେମିତି OTET ହେଲା, ସେମିତି RIକି ବି ମାନେ ହେଉଛି ପିଲାମାନଙ୍କୁ ନ୍ୟାୟ ଦିଆଯାଉ। ଯେଉଁ ଆଗାମୀ ଦିନ ଯେଉଁ ଏକ୍ଜାମ୍ RI ଅଛି, କେମିତି ସୁଚାରୁ ରୂପେ ହେବ, କେତେ ପରିଷ୍କାର ରହିବ ଏକ୍ଜାମ୍ରେ, ତାହା ଆପଣଙ୍କର ଗୁରୁ ଦାୟିତ୍ୱ। ଆପଣ ଓଡ଼ିଶାରେ ପିଅନଠୁ ଆରମ୍ଭ କରିକି ବିଭିନ୍ନ ଉଚ୍ଚପଦସ୍ଥ ଚାକିରିରେ ତାଙ୍କୁ ପଚାରିଦେବେ, ଏବେ ଗୋଟେ ରିଟିନ୍ ଆକାରରେ ଏକ୍ଜାମ୍ କରନ୍ତୁ, ତା ଭିତରେ 80% ଛୁଆ ପାସ୍ କରିପାରିବେନି। ଏଇଟା ମୁଁ ଲେଖିକି ଦେଉଛି ସରକାରଙ୍କୁ ଆଜ୍ଞା। ଇଏ ବା ଯଦି ଆଜି ହେଲା SIର।
ଏ ଭାଇ, ଯେବେଠୁ ଚାକିରି ସେବେଠୁ ବିକ୍ରି। ଇଏ ସଂସ୍ଥା ଭାଇ ହେଇ ଆସିଛି, ଆଜି ଯାଉ ଲୋକଲୋଚନକୁ ଆଇଲା। ଯଦି ସେଇଟା ନ ଆସିଥାନ୍ତା ଆଜ୍ଞା, ଶ୍ରୀକାକୁଲମ ପୁଲିସ ନ ଧରିଥାନ୍ତେ, ଇଏ ପିଲା ଖାଲି ମିଛକୁ ପେନ୍ ଆଣ୍ଡ ପେପରରେ ମ୍ୟାଥ କରିଥାନ୍ତେ, ଇଂଲିଶର ଗ୍ରାମାର କରିଥାନ୍ତେ, ଓଡ଼ିଆ ଲେଖିଥାନ୍ତେ। ସିଏ ଚାକିରି ଅଲରେଡ଼ି SI ହେଇକି ଆପଣଙ୍କର ଆନ୍ଧ୍ରରୁ ଆସିଥାନ୍ତେ ଷ୍ଟାର ଲଗେଇକିନା, ଓଡ଼ିଶାର ଯେଉଁ ଥାନାରେ ବସିଥାନ୍ତେ, ଆଗର ଲୁଟିଥାନ୍ତେ ସାଧାରଣ ଲୋକଙ୍କୁ। ଏଇଟା ମନେ ରଖ ଭାଇ। ସରକାରଙ୍କୁ ମୁଁ କହୁଛି, ଆପଣ ଯଦି ସୁନ୍ଦର ଶିକ୍ଷା ବ୍ୟବସ୍ଥା, ସୁନ୍ଦର ପ୍ରଶାସନିକ ବ୍ୟବସ୍ଥା, ସୁନ୍ଦର ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବାକୁ ଚାହୁଁଛ, ତାହେଲେ ଆପଣଙ୍କର ଗୁରୁ ଦାୟିତ୍ୱକୁ ପରିଷ୍କାର କରନ୍ତୁ, ସମୟ ନିଅନ୍ତୁ। କିନ୍ତୁ ହେଉଛି ଯେଉଁ ମାନସିକ ସ୍ତରରେ ଆମେ ଆଉ ଧୈର୍ଯ୍ୟ ନାହିଁ ଆମର। ଏବେ ଭାଇ କାଲି ପରୀକ୍ଷା ଦେଇଥାନ୍ତୁ। ହେଇ ଦେଖ, ଏଇ ପିଲା ଦୁର୍ଗା ପୂଜା ଘରକୁ ଯାଇନାହାନ୍ତି, ରଜ ଯାଇନାହାନ୍ତି, ମାନେ ଛୁଟି ମନଉନାହାନ୍ତି। ଏ ଗରମରେ ଯାଇ ଦେଖିବେ, ଏ ଲାଇବ୍ରେରୀରେ ସରକାରଙ୍କ କୃପା ଦୃଷ୍ଟି ଗୋଟେ ଆର୍ଟ ହେଇଛି। ପିଲା ଖାଇବା ପାଇଁ ପଇସା ନାହିଁ ଆଜ୍ଞା, ସେ 5 ଟଙ୍କା ଖାଇକିନା ଏଠି ଦିନ ରାତି ମେହନତ କରୁଛନ୍ତି। ସେଇ ପିଲା ସିଟ୍ ଏମାନେ ବିକିବେ। ସିଏ ଫେର ଶଙ୍କର ପୃଷ୍ଟି ଆଉ ଏମାନଙ୍କର ସବୁ ଦଳ ସହିତ ୟାଙ୍କର ଲିଙ୍କ ଅଛି। ସିଏ ବିଜେଡ଼ିରେ ବୁଲୁଥିଲା, ଏବେ ଗୋଟେ ଫଟୋ ଆଣି ବିଜେପିରେ ବୁଲୁଛି। କିନ୍ତୁ ସରକାରଙ୍କୁ ଅନୁରୋଧ, ଏଭଳିଆ ଲୋକକୁ ଆପଣଙ୍କ ଦଳକୁ ବଦନାମ କରୁଛନ୍ତି, ତାଙ୍କୁ ଦୂରେଇକି ରଖନ୍ତୁ। ଆପଣଙ୍କ ଯାହା ପ୍ରଶାସନିକ କଠୋର ଦଣ୍ଡର ଆଇନ ବ୍ୟବସ୍ଥା ଅଛି, ଶଙ୍କର ପୃଷ୍ଟି ମୁନା ଉପରେ ଲଗାନ୍ତୁ। ଆଗାମୀ ଦିନରେ ଏଙ୍କୁ ଦେଖିଲା ପରେ ଅଲଗା ଦଲାଲ ମାନେ ଆଜି ନୀରବ ହେଇଯିବେ, ଶିକ୍ଷା ବ୍ୟବସ୍ଥା ସୁନ୍ଦର ହେଇଯିବ। ଏଇଟା ସରକାରଙ୍କୁ ମୋର ଅନୁରୋଧ। ଏଇ ଦଣ୍ଡ ଯାହା ଦେଉଛ, ଏଇଟା ସର୍ବସାଧାରଣ ହଉ, ଏଇଟା ଲୁକାୟିତ ନ ହଉ।